ଆଲୋ ମାଉସୀ, ତୋର କ'ଣ ହେଇଛି? ଏମିତି ମୁହଁ ଶୁଖେଇ କାଇଁ ବସିଛୁ କହିଲୁ? ଦେହ ପା ଭଲ ନାହିଁ କି?
ହଁ ଲୋ ମା, ଦେହଟା ଜମା ଭଲ ଲାଗୁନି। ଜର ଜର ଲାଗୁଚି। ବୟସ ବଢ଼ିଗଲାରୁ ଗୋଡ଼ ହାତ ବି ଆଉ କାମ କରୁନି।
ଆଲୋ ମାଉସୀ, ବଇଦ ଦେଖେଇ ଔଷଧ ଆଣିଛୁ ନା ନାହିଁ?
ନାଇଁ, ମୁଁ ଯାଇନି। ବଇଦ ଯାଏଁ ଯିବାକୁ ମୋ ଧିଅରେ କ'ଣ ଆଉ ବଳ ଅଛି ଯେ ଯିବି? ମୋ କାଳିଆ ପୁଅ ଆସିଲେ ଔଷଧ ନେଇକି ଆସିବ।
ମାଉସୀ ଲୋ, ତୁ ସକାଳୁ କ'ଣ ଖାଇଛୁ? କିଛି ଖାଇଛୁ ନା ନାହିଁ?
ନାଇଁରେ, କିଛି ଖାଇନି। ଖାଇବାକୁ ଇଚ୍ଛା ହଉନି।
ଆଲୋ, ସେମିତି କହିଲେ କେମିତି ହବ? ନ ଖାଇଲେ ତୁ ବା ଆହୁରି ଦୁର୍ବଳ ହେଇଯିବୁ। ରହ, ମୁଁ ଆମ ଘରୁ କିଛି ଖାଇବା ନେଇ ଆସୁଛି, ତୁ ଖାଇବୁ।
ନାଇଁ ନାଇଁ, ଥାଉ, ତୁ ଯା। ମୋ କାଳିଆ ପୁଅ ଆସିଲେ ଖାଇବା ନେଇକି ଆସିବ, ମୁଁ ଖାଇବି।
ଓହୋ, ବୁଝିଲି, ତୁ ଆମ ଘର ଜିନିଷ କିଛି ଖାଇବୁନି। ହଉ ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ତୋ ଘରେ କ'ଣ ଅଛି ଟିକେ ରୋଷେଇ କରିଦଉଛି, ତୁ ଖାଇନବୁ ଆଉ।
ଆଲୋ, ତତେ ମନା କଲି ନା ମୁଁ ଖାଇବିନି, ତୁ କ'ଣ ବୁଝିପାରୁନୁ? କହିଲି ପା, ମୋ କାଳିଆ ପୁଅ ଆସିଲେ ଖାଇବି, ତୁ ଯା।
ମାଉସୀ ଲୋ, ତୁ ଏମିତି ରାଗୁଛୁ କ'ଣ ପାଇଁ? ତୋ ଭଲ ପାଇଁ ହିଁ ମୁଁ କହୁଛି।
ନାଇଁ, ମୋର ଭଲ ଦରକାର ନାହିଁ। ହେଇଲୋ, ତୋର କ'ଣ କିଛି କାମଦାମ ନାହିଁ ନା କ'ଣ? ଯାଉନୁ ତୋର କାମ କରିବୁ, ଯା ଏଠୁ ପଳା। ମୋ କଥା ମୋ କାଳିଆ ପୁଅ ଆସିଲେ ବୁଝିବ।
ଓହୋ, ହଉ ହଉ, ମୁଁ ଯାଉଛି। ଆଜିକାଲି ଲୋକଙ୍କର ଭଲ କଲେ ତାଙ୍କୁ ଭେଲ ଲାଗୁଛି, ଲାଗୁଛି ବୁଢ଼ୀଟା ପାଗେଳି ହେଇଗଲାଣି।
ଆଲୋ ରେବ, କଣ ହେଇଛି? କିଏ ପାଗଳି ହେଇଗଲାଣି ମ? କାହାକୁ ଗାଳି ଦଉଛୁ ତୁ?
ନାଇଁ ଲୋ ସାବି ଅପା, ଗାଳି କାହିଁକି କାହାକୁ ଦେବି ବା? ଏଇ ଆମ ସୁଲୁ ମାଉସୀ କଥା କହୁଛି।
କଣ ହେଇଛି ସୁଲୁ ମାଉସୀର?
ବୁଢ଼ୀର ଦେହ ଭଲ ନାହିଁ, ଜର ହେଇଛି, ଏପଟେ ବୟସ ବଢି ଯାଇଛି ବୋଲି ଦେହ ହାତ ବି କାମ କରୁନି।
ହଁ, ମୁଁ ବି ଦେଖୁଛି, ବୁଢ଼ୀ କିଛି ଦିନ ହେଲା ଘରୁ ଜମା ବି ବାହାରୁନି।
ଜାଣିଛ ସାବି ଅପା, ବୁଢ଼ୀ ଆଜି ସକାଳ ପରଠାରୁ କିଛି ବି ଖାଇନି। ତାକୁ ଦେଖିବାରୁ ଦୟା ଆସିଲା, ତାକୁ ଖାଇବାକୁ ଯାଚିବାରୁ ମନା କରୁଛି। କହୁଛି ମୋ କାଳିଆ ପୁଅ ଆସିଲେ ଖାଇବାକୁ ଦବ। ଔଷଧ ଆଣିବା କଥା କହିବାରୁ କହୁଛି ମୋ କାଳିଆ ପୁଅ ଆସିଲେ ଔଷଧ ଆଣିଦବ। ଆଲୋ, ତାର ଏ କାଳିଆ ପୁଅ କିଏ ବା?
କେଜାଣି, ଆମେ ତ ଜାଣିଛୁ ତାର ପୁଅ ଝିଅ କେହି ନାହାନ୍ତି, ଆଉ ତା ବୁଢ଼ା ବି ବହୁତ ବର୍ଷ ହେଲା ମରିଗଲାଣି।
ଆ ସେଇ କଥା ପା, ମୋତେ ଲାଗୁଛି ବୁଢ଼ୀର ମୁଣ୍ଡ ଆଉ କାମ କରୁନି, ସେ ବୋଧେ ପାଗେଳି ହେଇଗଲାଣି।
ହଁ, ହେଇଥିବ। ବିଚାରୀ ବୁଢ଼ୀଟାକୁ ଆହା ପଦେ କହିବା ପାଇଁ ସାହାରା କେହି ବି ନାହାନ୍ତି। ତାର କଣ ହବ କେଜାଣି, ସେଇ ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି।
ହଁ ଲୋ ଆପା, ବୁଢ଼ୀର ଦୁଃଖ ଦେଖି ମୁଁ ଜମା ସହିପାରୁନି। ସେ କିଛି ନ ଖାଇଲେ କେମିତି ବଞ୍ଚିବ କହିଲୁ ଯେ?
ହଉ ଶୁଣ ରେବ, ତୁ ଏବେ ଯା, ତୋର କାମ ଦାମ ସାରିଦବୁ। ଆମେ ଉପରଓଳି ତୋର ମୋର ଆସି ବୁଢ଼ୀକୁ ବୁଝେଇ ସୁଝେଇ କଣ ଦିଟା ଖୁଆଇଦବା।
ହଁ, ଏଇଟା ହିଁ ଠିକ ହବ। ହଉ ସାବି ଅପା, ମୁଁ ତାହେଲେ ଏବେ ଆସୁଛି।
ଜଗା ଏଯାଏ ଆସୁନି କଣ ପାଇଁ? ଏତେବେଳକୁ ତ ସିଏ ଆସିଯିବା କଥା। ବହୁତ ଡେରି ହେଲାଣି, ଲାଗୁଛି ସେ ବୋଧେ ଆଜି ଆସିବନି। ହଉ, ସେ ନ ଆସୁ, ମୁଁ ଯାଉଛି ତାକୁ ଶ୍ରୀମନ୍ଦିରରେ ଦେଖା କରିବି। ଜଗା ସାଙ୍ଗ, ତୋର କଣ ହେଇଛି? ମୁଁ ତତେ ନରେନ୍ଦ୍ର ପୋଖରୀ ତୁଠରେ ଅପେକ୍ଷା କରିଥିଲି, ତୁ ଆଜି ଦେଖା କରିବାକୁ ଆସିଲୁନି କଣ ପାଇଁ? ଓହୋ, ତୁ ବୋଧେ ଆଉ କୌଣସି କାମରେ ବ୍ୟସ୍ତ ରହିଗଲୁ। ହଉ ଠିକ୍ ଅଛି, ଆଜି ନହେଲା ନାହିଁ, ତୋର ମୋର ପୁଣି କାଲି ସେଇ ପୋଖରୀ ତୁଠରେ ଦେଖା ହବ। ଏବେ ତ ବହୁତ ଡେରି ହେଲାଣି, ମା ପୁଣି ମତେ ଖୋଜୁଥିବ। ମୁଁ ଏବେ ଆସୁଛି।
ମାଉସୀ ଲୋ, ତୋ ଦେହ ଏବେ କେମିତି ଲାଗୁଛି ବା?
ହଁ, ଏବେ ଟିକେ ଭଲ ଲାଗୁଛି।
ହଉ ମାଉସୀ, ଏଇ ନେ, ତୋ ପାଇଁ ଆମେ ଖାଇବା ଆଣିଛୁ, କଣ ଦିଟା ଖାଇଦେ।
ନାଇଁ, ମୁଁ ଆଉ ଖାଇବିନି, ମୁଁ ଖାଇସାରିଛି। ମୋ କାଳିଆ ପୁଅ ଖାଇବା ନେଇକି ଆସିଥିଲା, ମତେ ପେଟେ ଖୁଆଇ ଦେଇ ଯାଇଛି।
ମାଉସୀ ଲୋ, ତୋ ଲୁଗାପଟା କ'ଣ ସଫା ହବ କହୁନୁ, ଆମେ ସଫା କରିଦବୁ।
ନାଇଁ, ଆଉ କିଛି ସଫା ହେବାକୁ ନାହିଁ। ମୋ କାଳିଆ ପୁଅ ସବୁ ଲୁଗାପଟା ସଫା କରିଦେଇ ଯାଇଛି। ମତେ ଗାଧୋଇ ମଖେଇ ମୋ ମୁଣ୍ଡରେ ତେଲ ଲଗେଇ ଦେଇ ଯାଇଛି। ମୋର ଆଉ କିଛି ଦରକାର ନାହିଁ, ତୁମେମାନେ ଯାଅ।
ଚାଲେ ଲୋ ସାବି ଅପା, ଯିବା।
ରେବଲୋ, ତୁ ଠିକ୍ କହୁଥିଲୁ, ବୁଢ଼ୀର ମୁଣ୍ଡ ଆଉ ଜମା କାମ କରୁନି। ସେ ପୁରା ପାଗିଳି ହେଇଗଲାଣି।
ହଁ ଲୋ, ବୁଢ଼ୀ ଖିଆପିଆ ବି ଭୁଲିଗଲାଣି। ଏବେ କ'ଣ ହବ ଯେ?
ଆମେ ତ ଏତେ ଚେଷ୍ଟା କଲେ, ତଥାପି ବୁଢ଼ୀ କିଛି ଖାଉନି। ଆମେ ଆଉ କଣ କରିବା କହିଲୁ? ଆମ ହାତରେ ଆଉ କିଛି ବି ନାହିଁ। ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। କେଜାଣି ବୁଢ଼ୀର ଭାଗ୍ୟରେ କଣ ଅଛି।
ଆଜି ବି ଜଗା ଆସିଲାନି। ଆଜି ପୁଣି କଣ ହେଲା ଯେ ତାର? ହଉ, ଯାଉଛି ତାକୁ ଶ୍ରୀମନ୍ଦିରରେ ଦେଖା କରିବି। ଜଗା, ତତେ ଆଜି ବି ପୋଖରୀ ତୁଠରେ ଅପେକ୍ଷା କରିଥିଲି, ତୁ ଆଜି ବି ଆସିଲୁନି। ତୁ ବୋଧେ ଆଜିକାଲି ବହୁତ ବ୍ୟସ୍ତ ରହୁଛୁ। ହଁ, ରହିବୁନି ବା କାହିଁକି? ତୁ ହଉଛୁ ସାରା ଜଗତର ଠାକୁର। ସମସ୍ତଙ୍କ ସୁଖ ଦୁଃଖ ତତେ ହିଁ ବୁଝିବାକୁ ପଡୁଛି। ହଉ ଠିକ ଅଛି, ମୁଁ ଏବେ ତାହେଲେ ଆସୁଛି, ଆମେ ପରେ ଦେଖା ହବା। ଜଗା, ତୁ ଏଇଠି ଥା। ମୋର ଗୁରୁକୁଳ ଯିବା ସମୟ ହେଲାଣି। ମୁଁ ଗୁରୁକୁଳ ଯାଉଛି। ସେଇଠୁ ଫେରିଲେ ନରେନ୍ଦ୍ର ପୋଖରୀ ପାଖରେ ଆମର ଦେଖା ହବ। ମୁଁ ଏବେ ଆସୁଛି। ଜଗା, ତୁ କଣ ପାଇଁ ମତେ 3 ଦିନ ହେଲା ଦେଖା ଦଉନୁ? କଣ ହେଇଛି? ସାଙ୍ଗ, ତୁ ମୋ ଉପରେ ରାଗିଛୁ କି? ନା ମୋ ଦ୍ୱାରା କଣ କିଛି ଭୁଲ ହେଇଯାଇଛି? ତୁ ସବୁଦିନ ମତେ ଦେଖା କରୁ। ଏଇ 3 ଦିନ ହେଲା ଏମିତି କି କାମରେ ବ୍ୟସ୍ତ ରହୁଛୁ ଯେ ଆଉ ସମୟ ପାଉନୁ? ଜାଣିଛୁ ଜଗା, ତୋ ସହ 3 ଦିନ ହେଲା ମୋର ଦେଖା ହେଇନି ବୋଲି ମତେ ଜମା ଭଲ ଲାଗୁନି। ହଉ, ତୁ ତ ଅନ୍ତର୍ଯାମୀ, ସବୁ ଜାଣିଛୁ, ଯାହା ତୋର ଇଚ୍ଛା। ମୁଁ ଏବେ ଆସୁଛି।
ରୁହ ବଳରାମ।
ସୁଭଦ୍ରା ମା, ତୁମେ? ଜଗାର କଣ ହେଇଛି କି? ସେ ଆଉ ମତେ ଦେଖା ଦଉନି।
ସାନ ଭାଇ ଏଠି ଥିଲେ ସିନା ଦେଖା ଦିଅନ୍ତା, ସେ ପରା ଏଠି ନାହିଁ।
ଏଇଠି ନାହିଁ? ତାହେଲେ କୁଆଡେ ଯାଇଛି?
ତାର ଜଣେ ଭକ୍ତକୁ ଦେଖା କରିବା ପାଇଁ ସବୁଦିନ ସକାଳୁ ଉଠି ଯାଉଛି, ସଞ୍ଜ ହେଲେ ଫେରୁଛି।
କିଏ ସେ ଭକ୍ତ? ତୁମେ ତାଙ୍କୁ ଜାଣିଛ କି?
ସେ ଜଣେ ବୁଢ଼ୀ ମା, ତାଙ୍କ ନାଁ ସୁଲୋଚନା। ତାଙ୍କର ଦେହ ଭଲ ନାହିଁ ବୋଲି ସାନ ଭାଇ ତାଙ୍କ ସେବା କରିବା ପାଇଁ ସବୁଦିନ ଯାଉଛି।
କିଏ ସେ ଭକ୍ତ ଯାହାର ସେବା କରିବା ପାଇଁ ଜଗା ନିଜେ ଯାଉଛି? ତାଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ତୁମେ ସେ ବୁଢ଼ୀ ମାର ଠିକଣା ଜାଣିଛ କି?
ହଁ, ସେ ବୁଢ଼ୀ ମା ପୁରୁଷୋତ୍ତମପୁର ଗାଁ ମୁଣ୍ଡ ପୋଖରୀ ପାଖରେ ଥିବା କୁଡ଼ିଆ ଘରେ ରୁହନ୍ତି।
ଠିକ ଅଛି ମା, ମୁଁ ତାହେଲେ ଏବେ ଆସୁଛି। ଜଗା, ତୁ ଏସବୁ କ'ଣ କରୁଛୁ?
ଆରେ ଚୁପ୍ କର, ପାଟି କରନି, ମା ଉଠିଯିବ, ସେ ଶୋଇଛି। ହଁ, ଏବେ କହ, କ'ଣ କହୁଥିଲୁ?
ତୁ ଏଠି ଏସବୁ କ'ଣ କରୁଛୁ? ବଡ଼ ଦେଉଳ ଛାଡ଼ି ଏଠିକୁ କ'ଣ ପାଇଁ ଆସିଛୁ?
ମୋ ମାର ଦେହ ଭଲ ନାହିଁ ତ, ତେଣୁ ତାର ସେବା କରିବା ପାଇଁ ଆସୁଛି।
ହଁ, ଇଏ ପୁଣି ତୋର କେମିତିକା ମା ହେଲେ? କାଇଁ ମତେ ତ କେବେ କହିନୁ।
ଯିଏ ମତେ ଯେମିତି ରୂପରେ ଡାକିଲା, ମୁଁ ତା ପାଇଁ ସେଇଆ। ଏ ବୁଢ଼ୀ ମା ମତେ ତାର ପୁଅ ବୋଲି ଭାବେ।
ନେ ପୁଅ, ତୋ ପାଇଁ କ୍ଷୀରି, ଖେଚୁଡ଼ି ଆଉ ମଣ୍ଡା ପିଠା କରିଛି, ଖାଇଦେ। ଜମା ଅଝଟ କରନି, ମୋ କଳା କାହ୍ନଟା ପରା, ନେ ଖାଇଦେ। ତୁ ନ ଖାଇଲେ ମୁଁ ବି ଖାଇବିନି, ମୋ ଧନଟା ପରା, ଖାଇଦେ।
ଏମିତି ଗୋଟିଏ ଦିନ ନାଇଁ ଯୋଉଦିନ କି ସେ ମତେ ନ ଖୁଆଇ ଖାଇଛି। ଏବେ ତା ଦେହ ଭଲ ନାଇଁ, ମୁଁ ତା ପୁଅ ହେଇ କେମିତି ଆସିବିନି ଯେ?
ହଁ, ବୁଝିଲି, ତୁ ଭକ୍ତଙ୍କ ପାଇଁ କିଛି ବି କରିପାରୁ। ତୁ ଚାହିଁଲେ ବୁଢ଼ୀ ମାର ଦେହ ସାଙ୍ଗେ ସାଙ୍ଗେ ଭଲ ବି କରିପାରିବୁ। ଭଲ କରିଦଉନୁ କାହିଁକି?
ହଁ, ମୁଁ ଚାହିଁଲେ ସବୁକିଛି କରିପାରିବି। କିନ୍ତୁ ଏ ପୃଥିବୀରେ ଜନ୍ମ ନେଇଥିବା ସମସ୍ତ ପ୍ରାଣୀ କର୍ମ ଅନୁସାରେ ଫଳ ଭୋଗିଥାନ୍ତି। ବୁଢ଼ୀ ମା ତାର କର୍ମଫଳ ଭୋଗୁଛି। ତା ଭାଗ୍ୟରେ ଯେତିକି କଷ୍ଟ ଦୁଃଖ ଅଛି, ତାକୁ ଭୋଗିବାକୁ ପଡ଼ିବ। ଯଦି ତା କର୍ମଫଳ ଏ ଜନ୍ମରେ ନ ଭୋଗିଲା, ତାହେଲେ ତାକୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିବ। ମୁଁ ଚାହୁଁନି ସେ ପୁଣି ଥରେ ଜନ୍ମ ହେଇ କଷ୍ଟ ପାଉ। ତାର ଯାହା ବି କର୍ମଫଳ ବାକି ଅଛି, ସେ ଏଇ ଜନ୍ମରେ ଭୋଗ କରୁ ଆଉ ତା'ପରେ ବୈକୁଣ୍ଠ ପ୍ରାପ୍ତ ହେଉ।
ବୁଢ଼ୀ ମା ପାଇଁ ତୋ ମନରେ କେତେ ଚିନ୍ତା।
ମୁଁ ସିନା ମା'ର କଷ୍ଟ ଲାଘବ କରିପାରିବିନି, କିନ୍ତୁ ପୁଅଟେ ହେଇ ତାର ସେବା ତ କରିପାରିବି ନା? ବାସ୍, ମୁଁ ତାର ପୁଅ ହବାର କର୍ତ୍ତବ୍ୟ କରୁଚି।
ବାରେ ଜଗା, ସତରେ ତୁ ଭାବର ଠାକୁର। ଯିଏ ଯେମିତି ଭାବରେ ତତେ ଡାକିଲା, ତୁ ସେମିତି ଫଳ ଦଉ। ଆଉ ଲୋକମାନେ ଏକଥା ବି ସତ କୁହନ୍ତି, ଯାହାର କେହି ନାହାନ୍ତି ତାର ତୁ ଅଛୁ। ଧନ୍ୟ ତୋର ଭକ୍ତ, ଧନ୍ୟ ତୁ ଜଗନ୍ନାଥ। ଜୟ ଜଗନ୍ନାଥ।